କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଯଥିତଯଶା ସାହିତ୍ୟିକ। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ କବିତା ଲେଖି ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି ଆମର ଆଜିର ଅତିଥି। ପ୍ରାଦେଶିକ ସ୍ତରଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ବହୁ ପତ୍ରପତ୍ରିକାରେ ତାଙ୍କ ଲେଖା ପ୍ରକାଶିତ। ଆଉ ଏଥିସହିତ ତାଙ୍କର ମଧ୍ୟ ରହିଛି ବହୁ ନିଜସ୍ୱ ସଂକଳନ। ସମାଲୋଚନା ସାହିତ୍ୟରେ ମଧ୍ୟ ବେଶ ନାଁ କରିଛନ୍ତି ସେ। ଆସନ୍ତୁ କଥା ହେବା ଆମର ଆଜିର ଅତିଥିଙ୍କ ସହ ଆଉ ଜାଣିବା ସାହିତ୍ୟ ଜୀବନର ଉପଲବ୍ଧି ସମ୍ପର୍କରେ। ଆମର ଆଜିର ଅତିଥି ହେଉଛନ୍ତି ସୁସାହିତ୍ୟିକ ଡକ୍ଟର ସରୋଜ କୁମାର ପାଢ଼ୀ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ ଯେ ଏଇ ଯେଉଁ ଲେଖାଲେଖି କେବେଠୁ ଆରମ୍ଭ କଲେ ଏବଂ ପ୍ରଥମେ କବିତା ଆପଣଙ୍କର କେବେ ପ୍ରକାଶିତ ହୋଇଥିଲା ଏବଂ କ'ଣ ଅନୁଭୂତି ରହିଥିଲା?
ଲେଖାଲେଖି ସ୍କୁଲ ଜୀବନରୁ ଆରମ୍ଭ କଲି। ସେତେବେଳେ ସ୍କୁଲର ବାରଣ୍ଡାରେ ବସିକି ଭାବେ ଏବଂ ଯାହା କିଛି ଆସେ ତାକୁ ଯେଉଁଠି କାଗଜ ଟିକେ ପାଇଲେ ଟିକେ ଲେଖିଦିଏ। କିନ୍ତୁ ସ୍କୁଲ ସ୍ତରରେ ମୁଁ ବିଶେଷ ପ୍ରକାଶିତ କିଛି କରିନଥିଲି। କଲେଜକୁ ଆସିଲା ପରେ ରେଭେନ୍ସା କଲେଜରେ ପ୍ରଥମେ ମୋର ପୋଏମ୍, ଓଡ଼ିଆ କବିତା ସ୍ୱପ୍ନ ସୁନ୍ଦରୀ, ସେଇ କବିତାଟା ପ୍ରକାଶିତ ହେଇଥିଲା ଓଡ଼ିଆ ଡିପାର୍ଟମେଣ୍ଟର ୱାଲ୍ ମ୍ୟାଗାଜିନ୍ରେ। ତାପରେ କ୍ରମାଗତ ଭାବରେ ରେଭେନ୍ସାରେ ଯେଉଁ ଇଂଲିଶ ଡିପାର୍ଟମେଣ୍ଟର ଫିନିକ୍ସ ପ୍ରକାଶିତ ହୁଏ, ସେଇଥିରେ ଅନେକ କବିତା ପ୍ରକାଶିତ ହେଲା।
ଆଜ୍ଞା, ଏଇ ସୃଜନଶୀଳତା ପ୍ରକୃତରେ ବା କେଉଁଠୁ ଆସିଲା? ପରିବାରରୁ ନା ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ମନରୁ ହିଁ ଜାଗ୍ରତ ହେଲା?
ଆକ୍ଚୁଆଲି ମୋର ବାପା ବି ଲେଖନ୍ତି, ସେ ଜଣେ ଶିକ୍ଷକ, ସେ ହାଇସ୍କୁଲର ରିଟାୟାର୍ଡ଼ ଟିଚର, ଏବେ ବି ଲେଖାଲେଖି କରୁଛନ୍ତି।
ଆଜ୍ଞା ଆଜ୍ଞା
ବୋଧହୁଏ ତାଙ୍କର ଯେଉଁ ଥିଲା ସେଇ ଯେଉଁ ଅନ୍ତର୍ନିହିତ ଗୁଣ, ସେଇଟା ମୋ ଭିତରେ କିଛି ପରିମାଣ ଥିଲା। ତା ଛଡ଼ା ମୋର ପିଲାଦିନର ଯେଉଁ ଅନୁଭୂତି ଏବଂ ବ୍ୟକ୍ତିଗତ ଜୀବନର କିଛିଟା ଏକ୍ସପିରିଏନ୍ସେସ୍, ଅନୁଭୂତି, ସେ ସବୁ ମିଶିକି ମୋର ଇନଷ୍ଟିଙ୍କ୍ଟଟାକୁ ଆହୁରି ସାର୍ପେନ୍ କଲା।
ଆଜ୍ଞା,
ଓକେ, ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ଯଦି ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି, ଡକ୍ଟର ସରୋଜ କୁମାର ପାଢ଼ୀ ଆମ ସହିତ ଅଛନ୍ତି, ସାହିତ୍ୟିକ, ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଡାଏଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଅନ୍ତୁ। ମୋଟାମୋଟି ଭାବରେ ପଚାରିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ସାହିତ୍ୟ କ୍ଷେତ୍ରରେ ସାହିତ୍ୟ ଆଉ ଡକ୍ଟର ସରୋଜ କୁମାର ପାଢ଼ୀ ସମ୍ପର୍କ କେମିତି?
ସାହିତ୍ୟ ହେଉଛି ମୋର passion, it's my passion, my instinct. ବହୁତ ସମୟରେ ମୁଁ ଯେତେବେଳେ ଘରେ ଥାଏ, ପ୍ରାୟ କଲମ, କାଗଜ ଆଉ ମୁଁ, ନହେଲେ ଲ୍ୟାପଟପ୍ ମୁଁ ପ୍ରାୟ ସେ ଅଧିକାଂଶ ସମୟରେ ମୋତେ ଘରେ ଆଉ କେହି କିଛି ବିଶେଷ ଡିଷ୍ଟର୍ବ କରନ୍ତିନି।
ସେ ଭିତରେ ହଜିଯାଆନ୍ତି ବୋଧେ।
ଘରେ ଝିଅ ଦୁଇ ଜଣ, ମିସେସ୍ ପ୍ରାୟ ଜାଣନ୍ତି ବାବା ଲେଖୁଛନ୍ତି ମାନେ କିଛି ଆମେ ଆଉ ତାଙ୍କ ପାଖକୁ ଯିବାନି।
କିନ୍ତୁ ଓଡ଼ିଆ ଅପେକ୍ଷା ଇଂରାଜୀ ଆପଣଙ୍କର ମାତ୍ରାଧିକ ପ୍ରଭାବୀ ଏବଂ ଇଂରାଜୀରେ ବହୁତ ଲେଖାଲେଖି କରନ୍ତି ଓଡ଼ିଆ ଅପେକ୍ଷା। ଇଂରାଜୀ ପ୍ରତି ଏତେ ଆକୃଷ୍ଟ କିଭଳି ହେଲେ ଏବଂ ଏଇ ଆକର୍ଷଣତା ପ୍ରକୃତରେ ଇଂରାଜୀ ପ୍ରତି ଆସିଲା କେଉଁଠୁ, କେମିତି?
ଆକ୍ଚୁଆଲି ମୁଁ ହେଉଛି ଇଂରାଜୀ ସାହିତ୍ୟର student. I am student of English literature.
ଆଜ୍ଞା,
ଆଚ୍ଛା।
So I studied English literature from specifically from honors level to PG and MPhil onwards.
ହୁଁ ହୁଁ
ସେଇଟା ସେଇ ଭାଷାଟାକୁ ସବୁବେଳେ ପଢ଼ିବା
ହୁଁ
ହଁ ହଁ
ଏବଂ ସେଇ ଭାଷାରେ ଲେଖିଥିବା ଲୋକମାନଙ୍କୁ ସବୁବେଳେ ଅନ୍ତରଙ୍ଗ ଭାବରେ ଅନୁଭବ କରିବା, ସେଇ ଜିନିଷଟା ବେଶୀ that created the English linguistic atmosphere inside.
ହୁଁ। କିନ୍ତୁ କୁହାଯାଏ ଯେ ଯେତେବେଳେ ଇଂଲିଶ ଲିଟରେଚର କଥା ଆମେ କହିବା, ଇଂଲିଶରେ ଲେଖିବା ଆଉ ଓଡ଼ିଆ, ଏ ଦୁଇଟାଙ୍କ କେମିତି କିଛି ଅସୁବିଧା ହୁଏନି? ଯେହେତୁ ଆପଣ ଇଂଲିଶରେ ହିଁ ଅନର୍ସ ଆପଣଙ୍କର ରହିଥିଲା, ଆପଣ କହୁଛନ୍ତି।
ନାଇଁ, ଓଡ଼ିଆରେ ମୁଁ ଓଡ଼ିଆରେ ବେଶ ବେଶ କିଛି କବିତା ଲେଖିଛି, କିନ୍ତୁ ତାହା ଦୁର୍ଭାଗ୍ୟବଶତଃ ତାକୁ ସଂକଳନ କରିନି, କାହିଁକିନା ସେ ମୁଁ ତାକୁ ହାତରେ ଲେଖିଛି ଆଉ ତାକୁ ଲିପିଟାକୁ କେମିତି ସେ କମ୍ପ୍ୟୁଟରରେ କରାଯାଏ ଏତେଟା ମୁଁ ଟିକେ ଟିକେ ଲେଖେ ଓଡ଼ିଆରେ ଯେଉଁ ଅଛି,
ହୁଁ ହୁଁ ହୁଁ
ଆଜ୍ଞା,
କିନ୍ତୁ ତାକୁ
ଦୁଇଟାକୁ ନେଇକି ସାଙ୍ଗରେ ଯିବା ନିହାତି ଭାବରେ ଅସୁବିଧା କିଛି କେବେ ଫିଲ୍ ହେଇନି ସେମିତି?
କିଛି ଅସୁବିଧା ନାହିଁ। ମୁଁ ତ ଓଡ଼ିଆରେ ବହୁତ ଗୀତି କବିତା ବି ଲେଖିଛି।
କୋଉ ଭାଷାରେ ଭାବକୁ ପ୍ରକାଶ କରିବା ପାଇଁ ସହଜ ଅନୁଭବ କରନ୍ତି, ଇଂରାଜୀ ନା?
ଉଭୟ ଭାଷା। କିଛିଟା ଇମୋସନ୍ସ ଅଛି ଯୋଉଟାକି ଓଡ଼ିଆରେ ବହୁତ ଭଲ ହୁଏ। ଗୀତି କବିତା ଲେଖେ, କବିତା ବି ଲେଖିଛି ବହୁତ, ଆଉ ବହୁତ ପତ୍ର ପତ୍ରିକାରେ ବି ବାହାରିଛି, ଯଦିଓ ସଂକଳନ ଓଡ଼ିଆରେ ନାହିଁ। କିନ୍ତୁ ଇଂରାଜୀରେ ଲେଖିବାଟା ବି କିଛି କିଛି ସମୟରେ ଇମୋସନ୍ ଡିସାଇଡ୍ ଦ ଲାଙ୍ଗୁଏଜ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ with both the languages I am comfortable. ମୁଁ ଦୁଇଟାଙ୍କ ଭାଷାରେ ବେଶ କମ୍ଫର୍ଟେବଲ୍ ଫିଲ୍ କରେ। ଯେତେବେଳେ ଯେଉଁ ଭାଷା ଇଚ୍ଛା ହୁଏ ଲେଖେ।
ଆଜ୍ଞା, ଅନେକ ଏକ୍ସପର୍ଟ ମାନେ ବି, ସାହିତ୍ୟିକ ମାନେ ବି କହନ୍ତି କି ଆପଣ ଯଦି ଗୋଟିଏ ଭାଷାରେ ବା ଗୋଟିଏ ସାହିତ୍ୟରେ ଆପଣଙ୍କର କମାଣ୍ଡ ଆସିଯାଏ ବା ତାକୁ ଆପଣ ଧରି ଦିଅନ୍ତି, ତାହେଲେ ଅନ୍ୟ ସାହିତ୍ୟରେ ମଧ୍ୟ ଆପଣ ରାଜ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ବହୁତ କିଛି କଥା ହେବା ଆପଣଙ୍କ ସହିତ। ଇତିମଧ୍ୟରେ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ମାନସ ଅଛନ୍ତି ଭୁବନେଶ୍ୱରରୁ। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଡକ୍ଟର ପାଢ଼ୀ ଅଛନ୍ତି ସାହିତ୍ୟିକ, ତାଙ୍କ ସହିତ କଥା ହେବେ?
Yes sir. Sir ନମସ୍କାର।
ନମସ୍କାର।
ସାର୍, ମୁଁ ରେଭେନ୍ସା 2001ର ବ୍ୟାଚ୍, ମାନସ ରଞ୍ଜନ ମହାଲିକ ଫ୍ରମ୍ ଭୁବନେଶ୍ୱର।
ଆଚ୍ଛା।
ଆଉ ସାର୍, ମୁଁ ଆପଣଙ୍କର କବିତା ବହୁତ ପଢ଼େ। ଫେସବୁକରେ ଯୋଉ ଛୋଟ ଛୋଟ କବିତା ବି ଲେଖନ୍ତି, ତାହା ମତେ ବହୁତ ଅନୁପ୍ରାଣିତ ବି କରିଛି। ଆଉ ସାର୍, ମୁଁ ରିକ୍ୱେଷ୍ଟ ରଖିବି ଆପଣଙ୍କୁ, 2001ରେ ଗୋଟେ କରିଥିଲେ ଆମ ଇଂଲିଶ ମାଗାଜିନରେ ଡିପାର୍ଟମେଣ୍ଟର, ଯେକୌଣସି କବିତା ଦିଧାଡ଼ି ସାର୍ ମୁଁ ଶୁଣିବାକୁ ଚାହୁଁଛି।
ଆଚ୍ଛା। 2001ର?
ଆଜ୍ଞା ସାର୍, ମୁଁ 2001ର ବ୍ୟାଚ୍।
ହଁ, କବିତା କ'ଣ ଥିଲା ତାର ଟିକେ କିଛି କହିବେ କି ସାର୍କୁ? ତାପରେ ଆମେ ଅନୁରୋଧ କରିପାରିବୁ, କମ୍ ସେ କମ୍ ମନେ ପକେଇକି କହିବେ 2001ର କଥା।
ସାର୍, ଏନି କବିତା। କାହିଁକି ଆମର ଯୋଉ ମାଗାଜିନ୍ ସାର୍ ବାହାରେ ଡିପାର୍ଟମେଣ୍ଟର, ସେଇଥିରେ ସାର୍ଙ୍କର ଲେଖା ବି ବାହାର କରନ୍ତି ସାର୍।
ତାମାନେ ଯେକୌଣସି କବିତା ଆପଣ
ପଢିବି?
ଆଜ୍ଞା ସାର୍।
ମାନେ ଯେକୌଣସି କବିତା ଶୁଣିବାକୁ
ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ସାର୍ ଗୋଟେ କବିତା କହିବେ ଏବଂ କେବଳ ଆପଣଙ୍କର ନୁହେଁ, ଆମର ମଧ୍ୟ ମନ ଛୁଇଁବ ଏବଂ ତମାମ ଦର୍ଶକଙ୍କ ମଧ୍ୟ ମନକୁ ଛୁଇଁବ। ଏଇଭଳି କିଛି କବିତା ଆମେ ନିଶ୍ଚୟ ସାର୍ଙ୍କଠୁ ଶୁଣିବା। ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ଆପଣ କଲ୍ କରିଥିବା ପାଇଁ। Sir, ଗୋଟେ କବିତାର ଡିମାଣ୍ଡ ଆସୁଛି।
Thank you. ଆଚ୍ଛା।
ତ ନିଶ୍ଚୟ ଆମେ ଆଶା କରିବା କି ଆପଣ ସେଇଭଳି କିଛି ଗୋଟେ ଆପଣଙ୍କର ହୃଦୟକୁ ଯୋଉଟାକି ଛୁଇଁଥିବ।
ଆକ୍ଚୁଆଲି ପ୍ରତ୍ୟେକ କବିର ସବୁ କବିତା ହିଁ ଯେମିତି ଗୋଟେ ବାପା ମା ସବୁ ଛୁଆକୁ ଏକା ଭଳି।
ସବୁ ସନ୍ତାନ ଏକା ରହନ୍ତି।
Almost all poems are of equal value or I love all the poems. But some poems are dearer to the heart. So this is a poem about Konark Temple at night. The title of the poem is Black Pagoda at Night, from my latest collection, ninth poetry collection, Monsoon Memories, published by Authors Press, New Delhi. So this poem actually, let me just tell a few lines before reading out the poem. This poem was written in Chandrabhaga. We stayed for a night, my family, in Chandrabhaga, and we observed the Konark temple at night. And all the feelings which were there in me about the contemporary social situation, those feelings got expressed through the poem. And the Konark temple is at the backdrop. So this is titled as Black Pagoda at Night. So let me recite the poem. His overstressed aging khondalite body, over time grown powerless and imbecile, stirs as stars cropping up high above try to retrace the lost link of sands awhile. Cracks in granite wheels clank and cringe as half moon comes new ooze to impinge. Horses at halt look up in absence of whip as the charioteer Aruna is inside in sleep, and cold wind from Casuarinas of Chandrabhaga, the mythical river lost to live in ancient saga, of time's new elegy does sadly harp on, as damsels on his walls wane and wail on, at acts of indignity on girls of new generation, drowning trumpets of elephants subdued by lion. A waning moon declines now on the firmament as she evades dark clouds in a fight vehement.
To meekly wink at his dim, down drooping soul, with dancers, warriors and lovers in their role, and send shock waves down the shrinking spine, as all motifs and reliefs for new body to pine, through wellings of mid-air night birds and tears, piercing chest of the night with unseen spears. Sad thoughts come floating from the sea's heart about demise of Dharma after his last brave act, and about acts of violence, horror and bloodshed with which our common silly daily life is overlaid. The lonely farmers who, betrayed by falling crops, gulp down cheap bottles of poisonous insecticide, atrocious acts of college ragging and brutal homicide, of nightly drunken blind races along the Marine Drive, of misdirected lost youths without an urge to retrieve. It's too much now to bear these manacles of time. It's too much now to bear these manacles of time in vortex of bantering wind from coast sand and slime, as I silently move to the dance mandap where damsels emerge from the whirls with their anklets soft, sweet rhyme, with a promise of release from this melancholic clime, with a promise of release from this melancholic clime.
ଆଜ୍ଞା, ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି, ଚମତ୍କାର ଭାବରେ ଦର୍ଶାଇଛନ୍ତି।
ବେଶ।
ନିଶ୍ଚୟ ଆହୁରି କିଛି ବହୁତ କିଛି କବିତା ଶୁଣିବା ଆପଣଙ୍କ ଠାରୁ। ରଜନୀକାନ୍ତ ଅଛନ୍ତି, ଜଣେ ଦର୍ଶକ ଅଛନ୍ତି ଉତ୍ତରପ୍ରଦେଶରୁ, ପ୍ରଥମେ ତାଙ୍କ ସହିତ କଥା ହେଇଯିବା, କ'ଣ କହୁଛନ୍ତି ସିଏ। ରଜନୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି? ଆମ ସହିତ ଅଛନ୍ତି ସାହିତ୍ୟିକ ଡକ୍ଟର ପାଢ଼ୀ, କଥା ହେବେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସିଧାସଳଖ କଥା ହୁଅନ୍ତୁ।
ଡକ୍ଟର ପାଢ଼ୀ, ଆପଣଙ୍କୁ ସାଦର ପ୍ରଣାମ।
Yes, ପ୍ରଣାମ।
ମୁଁ ରଜନୀକାନ୍ତ ମିଶ୍ର ମେରଠରୁ କହୁଛି, ୟୁପିରୁ।
ଆଜ୍ଞା।
ଓଡ଼ିଶାରୁ ଦୂରରେ ରହି ଓଡ଼ିଆ ଭାଷା ଓ ସଂସ୍କୃତିକୁ ଆମେ ସବୁବେଳେ ଅନୁସରଣ କରୁଛୁ, କାରଣ ଦୂରରେ ରହିଲେ ଆମେ ଓଡ଼ିଶାକୁ ବହୁତ ମିସ୍ କରୁଛୁ। ଆପଣ ଗୋଟେ ପ୍ରଶ୍ନ ମୋର ଅଛି। ବର୍ତ୍ତମାନ ଓଡ଼ିଆ ଭାଷାର ଅବନତି ପରିଲକ୍ଷିତ ହେଉଛି ଉଭୟ କଥିତ ଏବଂ ଲିଖିତ ଭାଷାରେ। ଏ ଅବନତିର କାରଣ କଣ? ସୃଜନଶୀଳତାର ଅଭାବ ଲୋକମାନଙ୍କ ମଧ୍ୟରେ ନା ପୃଷ୍ଠପୋଷକତାର ଅଭାବ? କିଛି ଆଲୋକପାତ କରନ୍ତୁ।
ସୃଜନଶୀଳତା ମୁଁ ଭାବୁଛି ଯେ ଏବେ ବି ଲୋକ ଲେଖୁଛନ୍ତି, ବେଶ କିଛି କବି ସାହିତ୍ୟିକ ଲେଖି ଚାଲିଛନ୍ତି। ପାଠକୀୟ ଆଦୃତି ଟିକେ କମୁଛି ମୋତେ ଲାଗୁଛି, because of the Times. ଏଇ ଯେଉଁ ଟାଇମ୍ ବର୍ତ୍ତମାନ ଚାଲିଛି, ଯେଉଁ ଡିଜିଟାଇଜେସନ୍ ଆଣ୍ଡ
ଆପଣଙ୍କର ଫେସବୁକ୍ରେ ଲେଖା ହେଲା କିମ୍ବା ୱେବ୍ ପୋର୍ଟାଲ ସବୁ ଡିଜିଟାଲ ପୋର୍ଟାଲ ହେଲା। ଆଜ୍ଞା ବିଲକୁଲ।
ଫେସବୁକ୍ ବି ଲେଖା ହେଉଛି, ଲୋକ କିଛି ପଢ଼ୁଛନ୍ତି, it is okay.
ହୁଁ
କିନ୍ତୁ ଲୋକ ପାଠଠାରୁ ଦୂରେଇ ଯାଉଛନ୍ତି, ମାନେ ମୋର୍ ଅଫ୍ ମ୍ୟାଟେରିଆଲିଜିମ୍, କନଜ୍ୟୁମରିଜିମ୍, ଏଇ ଯେଉଁ ଜିନିଷଟା ଲୋକଙ୍କର ସମୟ ନାହିଁ ବହି ପଢ଼ିବା ପାଇଁ ବା କିଛି ସାହିତ୍ୟ ପଢ଼ିବା ପାଇଁ ତାଙ୍କୁ ସେମିତି କିଛି
ହୁଁ ହୁଁ
ନା, ବାପା ମା ମଧ୍ୟ ଚାହୁଁନାହାନ୍ତି କି ପୁଅ ସାହିତ୍ୟ କ୍ଷେତ୍ରରେ ଯାଉ, କାରଣ ଏ କ୍ଷେତ୍ରରେ ଗଲେ ହୁଏତ ଜୀବନ କିଭଳି ବଞ୍ଚିବ ସେଇଟା ଭଗବାନ ଜାଣନ୍ତି, ରୋଜଗାର କ'ଣ ହେବ, ଝିଅ କେଉଁଠୁ ମିଳିବ, ତ ବାପା ମା ବି ସ୍ୱାଭାବିକ ଭାବରେ ଚାହୁଁନାହାନ୍ତି।
ବଞ୍ଚିବ। ଠିକ୍ କଥା, ଠିକ୍।
ଏହାର ପ୍ରଭାବ ପଡ଼ୁଛି କି, ଆପଣ ସେୟା ଭାବୁଛନ୍ତି କି?
ନିଶ୍ଚିତ ଭାବରେ କିଛି ପଡ଼ୁଛି, କାରଣ ଯଦି ମୁଁ ସଫ୍ଟୱେୟାର ପଢ଼ିଲେ ବାପା ମା କହିବେ ସଫ୍ଟୱେୟାର ପଢ଼, ତୁ ଚାକିରି ପାଇବୁ,
ଏକ୍ଜାକ୍ଟଲି।
ଆଜ୍ଞା, କ'ଣ କରିବୁ?
ସାହିତ୍ୟ ପଢ଼ିଲେ ତୁ ବେଗ୍ ଧରି ବୁଲୁଥିବୁ।
ବର୍ତ୍ତମାନ ଯୋଉ ରେସ୍ ଚାଲିଛି ସେ ଟେକ୍ନିକାଲ୍ସରେ ହିଁ ରେସ୍ ଚାଲିଛି ଯାହା ଜଣାପଡ଼ୁଛି, କିନ୍ତୁ ସାହିତ୍ୟରେ ଲିଟରେଚରକୁ ସେତିକି ଆକୃଷ୍ଟ ହେଇପାରୁନାହାନ୍ତି ଆଜିକାଲିକା ଯୁବପିଢ଼ି।
ୟେସ୍,
ତାର କାରଣ କ'ଣ ଦେଖୁଛନ୍ତି? ପ୍ୟାରେଣ୍ଟସ୍ ଖାଲି ନା ସେମାନଙ୍କର ବି ମେଣ୍ଟାଲିଟି ରହୁଛି?
ପିଲା ବା ପିଲାଙ୍କର ଆକ୍ଚୁଆଲି ଆମେ ଦୋଷ ଦେଇପାରିବାନି, କାରଣ ପିଲାଙ୍କୁ ତ ପ୍ରାୟ ଆଜିକାଲି କ'ଣ ସବୁ ସମୟରେ ମୁଁ ଦେଖୁଥିଲି ଆମର ପ୍ୟାରେଣ୍ଟସ୍ ମାନେ ମୋ I was also rebel against my family. My father decided that you are a good student of science, ତୁ ସାଇନ୍ସରେ ଭଲ ପଢ଼ିଛୁ, ତୁ ଡାକ୍ତର ହବୁ ତୁ।
ହୁଁ ହୁଁ
But I was a rebel.
ଆଜ୍ଞା
ମୁଁ କହିଲି ନାହିଁ, ମୁଁ ସାହିତ୍ୟ ପଢ଼ିବି।
ହୁଁ
ଯଦିଓ ବାପା ବି ମୋର ସାହିତ୍ୟ ପ୍ରେରଣା ଥିଲେ, ସେ ଚାହୁଁଥିଲେ ମୁଁ ମେଡ଼ିକାଲ ସାଇନ୍ସ ପଢ଼େ, ଯେଉଁଟାକି ମୁଁ ପଢ଼ିଲିନି।
ହୁଁ ହୁଁ
ମୁଁ ମୋର ଲିଟରେଚରକୁ ଭଲ ପାଉଥିଲି ଭିତରେ ଭିତରେ।
ଆଜ୍ଞା
ହୁଁ
ମୁଁ ସେଥିପାଇଁ ଆଇସି ପରେ ଚୁପକିନି ଚେଞ୍ଜ କରିଦେଲି, ଇଂଲିଶ ଅନର୍ସ ନେଇଗଲି।
ଆଜ୍ଞା
ତାପରେ ବାବା ଜାଣିଲେ, ସେ କହିଲେ ଠିକ୍ ଅଛି, ତୁ ଯାହା ପଢ଼ୁଛୁ ପଢ଼। କିନ୍ତୁ ତାମାନେ ଏଇ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଏଇ ଜିନିଷଟା ବି, keeping the technological situation, society in view, ସେଇଟା ବହୁତ ପରିମାଣରେ ଆମର ପିଲାମାନଙ୍କୁ ସାହିତ୍ୟ କ୍ଷେତ୍ରକୁ ବିମୁଖ କରୁଛି।
ଆଜ୍ଞା
ହୁଁ
ସେମାନେ ସାହିତ୍ୟ ପଢ଼ିବା ପାଇଁ ଏତେଟା ଚାହୁଁନାହାନ୍ତି।
ହୁଁ
ଆଜ୍ଞା। ଡକ୍ଟର ପାଢ଼ୀଙ୍କର ପ୍ରକୃତରେ ଦୃଷ୍ଟିଭଙ୍ଗୀ କ'ଣ? ଇଏ ଯେଉଁ ସୃଜନଶୀଳତା ଇନବର୍ଣ୍ଣ ଜନ୍ମରୁ ହିଁ ଆସିଥାଏ ନା ସୃଜନଶୀଳତାର ବିକାଶ ମଧ୍ୟ କରାଯାଇପାରେ?
ସୃଜନଶୀଳତାର ବିକାଶ ବି କରାଯାଇପାରେ।
କିନ୍ତୁ କିଛି ପରିମାଣରେ ବି ଇନଷ୍ଟିଙ୍କ୍ଟ ବା ଏ ଯେଉଁ ପ୍ରବୃତ୍ତିଟା ଭିତରୁ ଆସେ ବି ମୁଁ ଫିଲ୍ କରୁଛି।
ଭିତରୁ ଆସେ।
ହୁଁ
କାରଣ ମୁଁ ଯେତେବେଳେ ଲେଖେ ବି ଇନଷ୍ଟିଙ୍କ୍ଟଟା ବହୁତ କାମ କରେ, କାରଣ ମୁଁ ଅଲଗା ଅଲଗା ବହୁତ କିଛି କାମ କରିପାରନ୍ତି ସେ ସମୟରେ,
ହଁ ହଁ,
ହୁଁ
କିନ୍ତୁ ସନ୍ଧ୍ୟାବେଳେ ମୁଁ ଯାଇକି ଖଟି ମାରିପାରନ୍ତି କେଉଁଠି ବସିକି, ମୋ ସାଙ୍ଗମାନେ ଅଛନ୍ତି, କିନ୍ତୁ ମୁଁ କୁଆଡ଼େ ଯାଏନି।
ହୁଁ
କାରଣ ମୋର ଇନଷ୍ଟିଙ୍କ୍ଟ ହେଉଛି ମୁଁ କେମିତି ମୋର ସେ ଯେଉଁ ପେପର ଆଉ ପେନ୍ ବା laptop and my mind, they should come together.
ହୁଁ। କିଛି କିଛି ସମୟ ପୂର୍ବରୁ ଆପଣ କୋଣାର୍କ ଉପରେ ଆଲୋଚନା କରୁଥିଲେ, କୋଣାର୍କ ଉପରେ ଯେଉଁ ପୋଏମ୍ କହୁଥିଲେ, ଖାଲି କୋଣାର୍କ ନୁହେଁ, ଆପଣ ମେରାଇନ୍ ଡ୍ରାଇଭ୍ କଥା ମଧ୍ୟ କହିଛନ୍ତି, ପୁରା ମାହୋଲ ଆପଣ ପରିପ୍ରକାଶ କଲେ। ଏଇ ଯେଉଁ କୁହାଯାଏ ଯେ ପ୍ରପର ଏନଭାୟରମେଣ୍ଟ ଦରକାର, ସେଇଭଳି ପରିବେଶ ଦରକାର କିଛି ଗୋଟେ ଲେଖିବା ପାଇଁ, ଗୋଟେ କବିକୁ କିମ୍ବା ସାହିତ୍ୟିକ ହଉ, ଆପଣ କ'ଣ ଭାବନ୍ତି ସେ ନେଇ? ପ୍ରପର ଏନଭାୟରମେଣ୍ଟ ସେତିକି ଦରକାର?
ଏନଭାୟରନମେଣ୍ଟ ଆକ୍ଚୁଆଲି ଯାହା ଥିବ ତାକୁ ତ ଆମେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ କବିର ମାନସିକ ଏନଭାୟରନମେଣ୍ଟ ଦରକାର।
ହୁଁ ହୁଁ। ଆଚ୍ଛା।
That means ଆପଣ ଯଦି ସାଇଲେନ୍ସରେ ନିଜେ ବସି ନ ପାରିବେ, ନୀରବତାରେ ବସିପାରିବେନି, ଟିକେ ଭାବିପାରିବେନି, ଟିକେ ଚିନ୍ତା କରିପାରିବେନି, ଟିକେ ତାକୁ ଅନ୍ତରରେ ଅନୁଭବ ନ କରିପାରିବେ, ତାହେଲେ ଲେଖିପାରିବେନି। Because
ବୋଧେ ସେଇ ଦୃଷ୍ଟିଭଙ୍ଗୀ ବି ହେବା ଦରକାର। ନହେଲେ ଚିଲିକା କୂଳରେ ଯେତେବେଳେ ଗୋପବନ୍ଧୁ ଯାଉଥିଲେ, ରହ ରହ କ୍ଷଣେ ବାଷ୍ପୀୟ ସଙ୍କଟ, ହୁଏତ ସାଧାରଣ ମଣିଷକୁ ସେଟା ଦେଖାଯାଇ ନପାରେ, କିନ୍ତୁ ତାଙ୍କର ଦୃଷ୍ଟିଭଙ୍ଗୀ ସେଇଭଳିଆ ଥିଲା।
ହଁ, କାରଣ ଆକ୍ଚୁଆଲି ଯେଉଁ କବିତାର ଯେଉଁ ଭାଷା ବା ସାହିତ୍ୟର ମୁଖ୍ୟତଃ କବିତାର ଭାଷା ହେଉଛି it's born out of the inner silence, it's the echo of the silence within which comes to expression through language.
ହୁଁ ହୁଁ ହୁଁ
ଆଜ୍ଞା
ଭାଷାରେ ଆମେ ସେଇ ଯେଉଁ ଭିତରର ଯେଉଁ ନୀରବ ଅନୁଭୂତି, ଯେଉଁ ଅନ୍ତର୍ବେଦନା, ସେଇ ଅନୁଭୂତିଟାକୁ ଆମେ ସାହିତ୍ୟ ମାଧ୍ୟମରେ ହିଁ ପ୍ରକାଶ କରୁଛେ।
ଆଜ୍ଞା, ନିଶ୍ଚୟ। ଅନେକ ଅନେକ ଅକୁହା କଥା ସାହିତ୍ୟ ମାଧ୍ୟମରେ ପରିପ୍ରକାଶ କରାଯାଇପାରେ। ମନର ଭାବ, ବେଦନା ସବୁକିଛିକୁ ମଧ୍ୟ ଗୋଟେ ପ୍ରକାର ସାହିତ୍ୟ, ଯାହା ଆମେ କଥାରେ ହୁଏତ କାହାକୁ ପରିପ୍ରକାଶ ନ କରିପାରୁ, କିନ୍ତୁ ସାହିତ୍ୟ ଜରିଆରେ ସେସବୁକୁ ଗୋଟେ ପ୍ରକାର ସାମ୍ନାକୁ ମଧ୍ୟ ଅଣାଯାଇପାରେ। ଶେଖ ଅବଦୁଲ ସଲାମ ଅଛନ୍ତି କଟକରୁ, ଆଉ ଜଣେ କଲର ଅଛନ୍ତି। ଅବଦୁଲ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ? ଆମ ସହିତ ଡକ୍ଟର ପାଢ଼ୀ ଅଛନ୍ତି, ତାଙ୍କ ସହିତ କଥା ହେବେ ଆଜି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ସାହିତ୍ୟ ଓଡ଼ିଆ ବିଷୟରେ ମାନେ କଥା ଚାଲିଛି, ଆପଣଙ୍କ ବିଭିନ୍ନ ଦର୍ଶକମାନେ ଆପଣ ମତାମତ ନେଉଛନ୍ତି। ସାର୍, ଗୋଟେ କଥା ହଉଛି, ପିଲାମାନେ ଆଜି ଗ୍ରାସରୁଟ୍ ଲେବୁଲରୁ ପ୍ରାୟ ଗାର୍ଡିଆନ ମାନେ ଚାହୁଁନାହାନ୍ତି କି ପିଲାଙ୍କୁ ଓଡ଼ିଆ ପଢ଼େଇବା ପାଇଁ, କାରଣ ସେ ବଡ଼ ହେଲେ IAS ପରୀକ୍ଷା ଦେଇପାରିବନି ଓଡ଼ିଆରେ, OAS ଦେଇପାରିବନି, OES ଦେଇପାରିବନି, IFS ଦେଇପାରିବନି। ସେ ତାହେଲେ ପିଲା ବଡ଼ ହେଇକି କ'ଣ କରିବ ସାର୍? ଯେତେବେଳେ ଆମର ହାଇ ଲେବୁଲର ପରୀକ୍ଷା ସେଗୁଡ଼ା ହେଇପାରୁନି, ଆଉ ଓଡ଼ିଆ ପିଲା ଦେଇପାରୁନାହାନ୍ତି, ସେ ପିଲା କାହିଁକି ପଢ଼ିବ
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଦୁଇଟା କଥା ଆଜ୍ଞା, ଦୁଇଟା କଥା ଆକ୍ଚୁଆଲି
ସାର୍? ୟା ଉପରେ ଟିକେ ଆଲୋକପାତ କରିବେ ସାର୍।
ଦୁଇଟା କଥା। ଏଇଟା ହେଲା, ଗୋଟେ ହେଲା ଓଡ଼ିଆ ମିଡ଼ିୟମ, ଆଉ ଗୋଟେ ହେଲା ଓଡ଼ିଆ ଭାଷା। ଓଡ଼ିଆ ଭାଷା ତ OAS ପରୀକ୍ଷା, OJS ପରୀକ୍ଷା, OES ସବୁଥିରେ ବାଧ୍ୟତାମୂଳକ।
ଆଜ୍ଞା,
ଆଉ ସେ ତେଣୁ ଓଡ଼ିଆ ଭାଷା ନ ଜାଣିକି ଆପଣ କୌଣସି ସରକାରୀ ଚାକିରି ପାଇବା ବି ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ମାନେ ଯେଉଁ OJS ବା OAS ବା OES, ସେଇଥିରେ ଓଡ଼ିଆ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ।
ଆଜ୍ଞା, କମ୍ପଲସରି ଆପଣଙ୍କୁ 100 କିମ୍ବା 200 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଆଜ୍ଞା, ପଡ଼ିବ। ଆଜ୍ଞା
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେଉଁ ମାଧ୍ୟମ, ଓଡ଼ିଆ ମାଧ୍ୟମ, ଇଂଲିଶ ମିଡ଼ିୟମ, ଯେହେତୁ ବ୍ରିଟିଶ ମାନେ ଆମକୁ ବହୁତ ଦିନ ଶାସନ କରିଛନ୍ତି ଏବଂ ଆମର ଶିକ୍ଷାଟା ଇଂରାଜୀ ମାଧ୍ୟମରେ ହଉ ଏବେ ବି ଚାଲିଛି।
ହୁଁ।
ଆଉ ମୋଷ୍ଟଲି ଏଜୁକେସନ୍ ସିଷ୍ଟମଟା ଆମର ଇଂଲିଶରେ। ଓଡ଼ିଆ ମିଡ଼ିୟମରେ ବି ଏବେ ବହୁତ କିଛି ବହି ଲେଖା ହେଲାଣି ଏବଂ ପଢ଼ିଲେଣି, ଏବଂ ଓଡ଼ିଆ ରଖିକି ବି ବହୁତ IAS ବି ପାଇଛନ୍ତି।
ବହୁତ ଏକ୍ଜାମ ମଧ୍ୟ ଏମିତି ହେଲାଣି। ହୁଁ
ଆଜ୍ଞା, ବିଲକୁଲ।
ଓଡ଼ିଆ ଭାଷାକୁ ଗୋଟେ one of the core papers ରଖିକି ବହୁତ ପିଲା IAS ପାଉଛନ୍ତି, ଏବେ ବି ପାଉଛନ୍ତି, ପାଇଛନ୍ତି ମଧ୍ୟ।
ଆଜ୍ଞା, କିନ୍ତୁ ଡକ୍ଟର ପାଢ଼ୀ କାହିଁକି ଇଂରାଜୀ ପ୍ରତି ଏତେ ଆକୃଷ୍ଟ ହେଲେ?
ହୁଁ ହୁଁ ହୁଁ
ମୋର ଆକ୍ଚୁଆଲି ମୁଁ ଓଡ଼ିଆରେ ବି ଲେଖେ, ମୁଁ ନିଜ ମାତୃଭାଷାରେ ବି ଲେଖେ ଏବଂ ମାତୃଭାଷାକୁ ନେଇ ଗର୍ବ ଅନୁଭବ କରେ।
ଆଜ୍ଞା
ହୁଁ।
କିନ୍ତୁ ମୁଁ ଭାବୁଛି ଏଇ ଯେଉଁ technological advantage of English language, in the sense you can handle the language everywhere. ଆଉ ପ୍ଲସ୍ ମୋର ଗୋଟେ ଯେହେତୁ ମୁଁ ସେଇ ପରିବେଶରେ ରହିଛି ବହୁତ ବର୍ଷ ଧରିକି, ବହୁତ ପଢ଼ାପଢ଼ି କରିଛି ଇଂରାଜୀ।
ଟେକ୍ନୋଲୋଜି, ପରିବେଶର ପ୍ରଭାବ ନା ଅନେକ ମଧ୍ୟ ପ୍ରଖ୍ୟାତ ପୋଏଟର ଅଛନ୍ତି ଯେଉଁମାନେ କି ଇଂଲିଶରେ ଲେଖିକି ମଧ୍ୟ ସେ ପ୍ରଖ୍ୟାତି ଅର୍ଜନ କରିଛନ୍ତି, ଯେମିତିକି ଆମେ ସେକ୍ସପିୟରଙ୍କ କଥା କହିପାରିବା, ମାର୍ଲୋଙ୍କ କଥା କହିପାରିବା, ତାଙ୍କ ପ୍ରଭାବ ଆପଣଙ୍କର ପଡ଼ିଛି କି ଆପଣଙ୍କ ଠାରେ?
ହଁ, ମୁଁ ତ ପ୍ରଭାବିତ ନିଶ୍ଚିତ ଭାବରେ ହେଇଛି।
ହୁଁ
Consciously or unconsciously, every writer is influenced by every upcoming writer is influenced by the old
ହୁଁ
ଆଜ୍ଞା
writers.
ହୁଁ ହୁଁ ହୁଁ
ସେଇଟାକୁ anxiety of influence ବୋଲି କୁହାହେଉଛି, ଯେ ଅନ୍ୟ ଯେଉଁମାନଙ୍କୁ ମୁଁ ପଢ଼ିଛି, ସେକ୍ସପିୟର ପଢ଼ିଛି ବା ମାର୍ଲୋ ପଢ଼ିଛି ବା ଜୟନ୍ତ ମହାପାତ୍ର ପଢ଼ିଛି ବା ପାବ୍ଲୋ ନେରୁଦା ପଢ଼ିଛି, ସେଇମାନଙ୍କର ଲେଖା ତ ନିଶ୍ଚିତ ଭାବରେ ମୋ ଭିତରେ ଗୋଟେ ଲେୟାର ଅଫ୍ କନସିୟସନେସ୍ ବା ଗୋଟେ ଚେତନାର ଗୋଟେ ନିଶ୍ଚୟ ପରିବେଶ ସୃଷ୍ଟି କରିଥିବ ନା।
ହୁଁ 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 ହୁଁ
ତେଣୁ ତାଙ୍କର କେଉଁ ଜିନିଷଟା କେଉଁଠି ମୋର ବାହାରିଛି ଲେଖାରେ, ସେଇ ଜିନିଷଟା କ୍ରିଟିକ୍ ମାନେ କହିବେ how far I have been influenced.
ହୁଁ ହୁଁ
କିନ୍ତୁ ଏଇ ଯେଉଁ ପଢ଼ାପଢ଼ିର ଯେଉଁ ଇଂରାଜୀ ସାହିତ୍ୟ ବହୁତ ଦିନ ଧରି ପଢ଼ାପଢ଼ିର ଯେଉଁ ପରିବେଶ ମାନସିକ ସ୍ତରରେ ଯେଉଁଟା ଥିଲା ବା ଅଛି ଏବେ ବି, ସେଇଥିରୁ ଇଂରାଜୀ ସାହିତ୍ୟର ଲେଖାଟା ମୋର ଯେଉଁ ବ୍ୟକ୍ତିଗତ ଜୀବନର ଯେଉଁ ଅନୁଭୂତି ସେଇଟା ଇଂରାଜୀ ଭାଷା ନେଇକି ସହଜରେ ବାହାରି ଆସୁଛି।
ହୁଁ ହୁଁ ହୁଁ। ତଥାପି ଜାଣିବାକୁ ଚାହିଁବୁ, ଅନେକ ତ ପ୍ରଭାବ ଆପଣଙ୍କୁ ପକେଇଛି ସେସବୁ, ତାଙ୍କର ଯେଉଁ ପୋଏମ୍ ହଉ କିମ୍ବା ଅନେକ ପୋଏଟଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ପ୍ରେରଣା କିଏ ଆପଣଙ୍କର? ସେମିତି କିଛି ନିର୍ଦ୍ଦିଷ୍ଟ ଆପଣଙ୍କର ସାହିତ୍ୟିକ କ୍ଷେତ୍ରରେ ପ୍ରେରଣା କିଏ ଆପଣଙ୍କ ପାଇଁ?
ପୋଏଟ୍, ନିର୍ଦ୍ଦିଷ୍ଟ ପୋଏଟ୍ ସାହିତ୍ୟ କ୍ଷେତ୍ରରେ ଅନେକ ପ୍ରେରଣା ଅଛନ୍ତି ଯେଉଁମାନଙ୍କୁ ମୁଁ ଭଲ ପାଏ, ଯେଉଁ ରାଇଟରମାନଙ୍କୁ, ଲାଇକ୍ ଇଂରାଜୀ ସାହିତ୍ୟରେ ମୋତେ ବେଶୀ ଭଲ ଲାଗେ ଜନ୍ କିଟ୍ସ,
ଆଚ୍ଛା।
ଇଂରାଜୀ ସାହିତ୍ୟରେ T.S. Eliot ବି ବହୁତ ଭଲ ପାଏ, ଯଦିଓ they are completely two poles apart.
ହୁଁ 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 ହୁଁ
ଆଜ୍ଞା
Eliot ମାନେ ଲେସ୍ ଅଫ୍ ଇମୋସନ୍ସ ଆଉ କିଟ୍ସ ବହୁତ ଇମୋସନାଲ।
ହୁଁ ହୁଁ ହୁଁ।
ଷ୍ଟିଲ୍ ମୁଁ ଭାବେ ଅନେକ ରାଇଟର ଓଡ଼ିଶାରେ ବି ଆମର କିଛି ରାଇଟର ଅଛନ୍ତି, ୱାର୍ଡସୱାର୍ଥ ବି,
ୱାର୍ଡସୱାର୍ଥଙ୍କ କବିତା ଆପଣ କେମିତି ଆପଣଙ୍କୁ ଲାଗେ?
ୱାର୍ଡସୱାର୍ଥ ମୋତେ ବେଶ ଭଲ ଲାଗନ୍ତି। I enjoy, but I enjoy among the romantics ମୋତେ କିଟ୍ସ ବେଶୀ ଭଲ ଲାଗନ୍ତି।
ହୁଁ ହୁଁ
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆହୁରି ଆଗକୁ ବଢ଼ାଇବା।
ହୁଁ ହୁଁ ହୁଁ।
ଦୁଇ ଜଣ ଦର୍ଶକ ଇତିମଧ୍ୟରେ ଆମ ସହିତ ରହିଛନ୍ତି। ପ୍ରହ୍ଲାଦ ଅଛନ୍ତି ବାଲେଶ୍ୱରରୁ, ସରୋଜ ସିଂ ଅଛନ୍ତି କଟକରୁ। ପ୍ରଥମେ ପ୍ରହ୍ଲାଦ ବାବୁଙ୍କ ସହିତ କଥା ହେବା। ପ୍ରହ୍ଲାଦ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
Thank you very much.
ଆଜ୍ଞା, କଥା ହେବେ, ଡକ୍ଟର ପାଢ଼ୀ ଅଛନ୍ତି ଆମ ସହିତ।
ଆଜ୍ଞା।
ଆଜ୍ଞା
ସାର୍ ନମସ୍କାର, ମୁଁ ବାଲେଶ୍ୱରରୁ କହୁଛି।
ନମସ୍କାର ଆଜ୍ଞା।
ମୁଁ ସବୁବେଳେ ଦେଖେ କଳିଙ୍ଗର ସକାଳେ ପ୍ରୋଗ୍ରାମଟି। କାଲି ବି ଆଦିବାସୀ ଭାଇମାନଙ୍କ ସହିତ ଯୋଉ ଡିସ୍କସନ ଚାଲିଥିଲା, ବହୁତ ଭଲ ଲାଗିଲା। ଆଜି ସାହିତ୍ୟ ଉପରେ ଯେହେତୁ ଚାଲିଛି, ମୋର ଗୋଟେ କଥା କହିବାର ଅଛି ଯେ ସାର୍, ଜଣେ IAS ବନଉ, ଜଣେ ଡକ୍ଟର ବନଉ, ଜଣେ ଇଞ୍ଜିନିୟର ବନଉ, that's okay, ଠିକ ଅଛି, ସେଇଟା ଗୋଟେ ସେକେଣ୍ଡାରୀ ଇସ୍ୟୁ। କିନ୍ତୁ ପ୍ରାଇମେରୀ ଜିନିଷ ହଉଛି, ମୁଁ ଜଣଙ୍କ ଆଦର୍ଶ ଅଛି ଏଠି, ଜଣେ ଆଦର୍ଶବାଦୀ ଲୋକ ଜଣେ, ତାଙ୍କ କଥା କହିବି, ଡକ୍ଟର CS Nanda. By profession ସେ ଜଣେ doctor, MBBS doctor sir, medicine specialist. କିନ୍ତୁ ତାଙ୍କ ଚେମ୍ବରକୁ ଯେତେବେଳେ ଆପଣ ଯିବେ, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭିଜିଟ୍ କଲି ତାଙ୍କ ପାଖରେ, ତାଙ୍କର ଯୋଉ ଲେଖା ସାର୍ ମୁଁ ଦେଖିଲି ଯୋଉ ଡିସପ୍ଲେରେ ମରା ହେଇଛି, ସେ ଲେଖା ଦେଖିକି ମୋ ମନରେ ଗୋଟେ ଆସିଲା, ମୁଁ କହିଲି ଜଣେ ସବୁଠାରୁ କୁହନ୍ତି ଡାକ୍ତରୀ ପାଠ ସବୁଠୁ ମାନେ କଷ୍ଟ ପାଠ, ତା ଭିତରେ ଟାଇମ ବାହାର କରି ଓଡ଼ିଆ ଭାଷାକୁ ସେ ଏତେ ବାଟରେ ଆଗକୁ ନେଇଛନ୍ତି, ରିଏଲି ହ୍ୟାଟ୍ସ ଅଫ୍, ମାନେ ବହୁତ ଖୁସି ଲାଗିଲା। ଆଉ ଦ୍ୱିତୀୟ କଥା ମୋର ଆପଣଙ୍କୁ ଗୋଟେ କ୍ୱେଶ୍ଚନ, ଯେହେତୁ କହୁଛନ୍ତି ଯେ ଟେକ୍ନୋଲୋଜି ଆଡଭାନ୍ସ ହେଇଯାଇଛି, ସୋସିଆଲ ମିଡିଆ ଇଏ ସିଏ ହେଇଯାଇଛି, ଆମେ ସେଇ ଅନୁସାରେ ଆମ ଭାଷାକୁ ବି ଆଗରୁ ଆମେ କଲମ କାଗଜରେ ଲେଖୁଥିଲୁ, ଏବେ ସବୁ କିବୋର୍ଡ ହେଇଗଲାଣି, ଟାଇପ କରୁଛନ୍ତି। ତେଣୁ ଅଧିକାଂଶ ସମୟରେ ମୁଁ ଦେଖେ ଯେତେବେଳେ କୌଣସି କମେଣ୍ଟସ ମୁଁ ଓଡ଼ିଆରେ ଲେଖିବାକୁ ଚାହେଁ, ସେତେବେଳେ ଯୋଉ ସ୍କ୍ରିପ୍ଟ ଗୁଡାକ ଆସେ ଠିକରେ ଆସେନି। ତେଣୁ ଟେକ୍ନୋଲୋଜିକାଲି ଆମେ କେମିତି ଓଡ଼ିଆ ଭାଷାକୁ ଆଡଭାନ୍ସ କରିବୁ, ସେ ବାବଦରେ କିଛି ଆପଣ ଯଦି କହିପାରିବେ ତାହେଲେ ମୁଁ ଧନ୍ୟବାଦ ଦେବି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ସାର୍, ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ କେବଳ ଆପଣ ନୁହନ୍ତି, ଏଇଭଳି ଅନେକ ବ୍ୟକ୍ତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ କରିକି ଓଡ଼ିଆ ଭାଷାକୁ ନେଇ ଅନେକ ସମୟରେ ଟାଇପ୍ କଲାବେଳେ ଅପଭ୍ରଂଶ ହେଉଛି, ଗୋଟେ ପ୍ରକାର ସ୍ପଷ୍ଟ ଦେଖାଯାଉନାହିଁ ଏବଂ ଆଖିକୁ ମଧ୍ୟ ଠିକ୍ ଲାଗୁନାହିଁ, ଯାହା ଗୋଟେ ପ୍ରକାର ଆମର ଭାଷାକୁ ବିକୃତି ଏବଂ ଆଉ ଗୋଟେ ପ୍ରକାର ବିଭ୍ରାଂଶ ମଧ୍ୟ କରୁଛି। ତ ଆମେ ଆଶା କରିବା ଏହା ଉପରେ ଯେଉଁମାନେ ଅଛନ୍ତି ଏକ୍ସପର୍ଟ, ଯେଉଁମାନେ ଅଛନ୍ତି ଧ୍ୟାନ ଦେବେ, ଓଡ଼ିଆ ଭାଷା କିଭଳି ଭାବରେ ସୋସିଆଲ ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ସଠିକ୍ ଭାବରେ ବ୍ୟବହାର ହେବ ସେ ଦିଗ ପ୍ରତି ସମସ୍ତେ ସଚେତନ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, ସରୋଜ ସିଂ ଅଛନ୍ତି କଟକରୁ। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ମତାମତ କ'ଣ ରହିବ? ଡକ୍ଟର ପାଢ଼ୀ ଅଛନ୍ତି, ତାଙ୍କ ସହିତ କଥା ହେବେ।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା,
ଡକ୍ଟର ପାଢ଼ୀ।
ସାର୍ ନମସ୍କାର।
ହଁ, ସ୍ମାଇଲ୍ ପ୍ଲିଜ୍। ଓକେ। ଆଉ ମୋତେ ତ ଆପଣ ଜାଣିଥିବେ, ହେଲା। ମୁଁ ଖାଲି ଏତିକି ମୋର ଗୋଟେ ପ୍ରଶ୍ନ ଯେ ଆପଣ ପ୍ରେମକୁ ନିଜର ନିଜର କରିଥିବା ଲୋକମାନଙ୍କ ପାଇଁ କବି ହେବାକୁ ଚାହାନ୍ତି, ନା ଚାଷୀ ମୂଲିଆ ମାନଙ୍କ ପାଇଁ କବି ହେବାକୁ ଚାହାନ୍ତି, ନା ପ୍ରକୃତି ପ୍ରେମୀ କବି ହେବାକୁ ଚାହାନ୍ତି, ନା ବଳାତ୍କାରର ଶିକାର ହେଇଥିବା ଝିଅମାନଙ୍କ ପାଇଁ କବି ହେବାକୁ ଚାହାନ୍ତି, ନା ଚପଳମତୀ ଶିଶୁ ଓ ତାର ମା ପାଇଁ କି ଆପଣ କବି ହେବାକୁ ଚାହାନ୍ତି? You must have some angle, some vision.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Okay, I am enjoying your smile. Carry on, please answer.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସରୋଜ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ ଏବଂ ଆଶା କରୁଛି ସାର୍ ଆପଣଙ୍କ ଉତ୍ତର ମଧ୍ୟ ଦେବେ।
ଆକ୍ଚୁଆଲି ଯେତେବେଳେ ବି ଯେଉଁଠି ଚାଷୀ ମୂଲିଆ ହେଉ କିମ୍ବା ଶିଶୁଟିଏ ହଉ, ଯେଉଁଠି ବି ଦୁଃଖ ବା ଯାତନା ଅଛି, କବିର ହୃଦୟ ସେଇଠି ବିଗଳିତ ହେଇଯାଏ। ସେଇଟା ଚାଷୀ ମୂଲିଆର ଦୁଃଖ ହେଇପାରେ। ମୁଁ ଏଇ କବିତାରେ ଆପଣଙ୍କୁ ପଢ଼ିକି ଶୁଣେଇଲି, ସେଠି ଗାର୍ଲ ଚାଇଲ୍ଡର ରେପ୍ କଥା ବି ମାନେ ମୋତେ ମୁଭ୍ କରୁଛି, I move to tears. And ସେଇ ଯେଉଁ ଚାଷୀ ମୂଲିଆ ଇନସେକ୍ଟିସାଇଡ୍ ଖାଇକି ପ୍ରାଣ ହତ୍ୟା କରୁଛି, ଆଜି ଚାଷୀ ଆତ୍ମହତ୍ୟା କରୁଛି, ସେଇଟା ବି ମୋତେ ବିଗଳିତ କରୁଛି। ସୋ କବି ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ୟକ୍ତିକୁ ନେଇକି ବା ଖାଲି ପ୍ରେମକୁ ନେଇକି କବିତା ନୁହେଁ। ପ୍ରେମ ଏକ ସାର୍ବଜନୀନ ଭାବ। ଏଇଟା the poet loves the world and all the people around and anybody who is at stake, who is in trouble, who is in distress.
ଆଜ୍ଞା
ସେଇ ଜିନିଷଟା ତା ଆଖିରେ ଲୁହ ଦେଖିଲେ କବି ପ୍ରାଣରେ ବି ଲୁହ ଆସେ।
ଆଜ୍ଞା
ତେଣୁ କବି କୌଣସି ବ୍ୟକ୍ତିକୁ ହୁଏତ ରୋମାଣ୍ଟିକ ଚେତନା ଯେଉଁ ବା ଯେଉଁ ପ୍ରେମ କବିତା କବିର ଆରମ୍ଭ ଜୀବନରେ, ଟିକେ ଯେଉଁ ତରୁଣ ଜୀବନରେ ପ୍ରେମ କବିତା ମୁଁ ବହୁତ ଲେଖୁଥିଲି, ଏବେ ବି ଲେଖୁଛି, କିନ୍ତୁ ଏବେକା ପ୍ରେମ ହେଉଛି I love the world.
ଆଜ୍ଞା। ଏବେ କେତେ ସମୟ ଧରି ଲେଖାଲେଖି କରୁଛନ୍ତି? କାରଣ ଗୋଟେ ପଟେ ଶିକ୍ଷକତା, ଆପଣ କଲେଜ ଯାଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତା ଭିତରେ ଲେଖାଲେଖି କେତେ ସମୟ ଦେଇପାରନ୍ତି?
ହଁ, ମୁଁ ବିଶେଷ ଭାବରେ ସନ୍ଧ୍ୟାବେଳେ ମୁଁ ଲେଖାଲେଖି କରେ ଏବଂ ଭୋର 4ଟା ସମୟରେ ଯେତେବେଳେ ସମସ୍ତେ ଶୋଇଥାନ୍ତି, ମୁଁ ସେତିକିବେଳେ 4ଟାରେ ଉଠିଯାଏ। ଉଠିକି ମୋ ଯାହା ମାଇଣ୍ଡରେ ଯଦି ଥିବ କିଛି,
ତାହେଲେ ଆମେ ଯାହା ଶୁଣିଛୁ ଯେ ଭୋର ଟାଇମରେ ହିଁ କବିମାନଙ୍କୁ ସେଇ ମାନେ ପରଫେକ୍ଟ ଟାଇମ୍ ସେଇଟା ହେଇଥାଏ।
ସେଇ ଟାଇମ୍ଟା because you are not disturbed by anybody and you are pleasantly disturbed by those things which you like.
ହୁଁ ହୁଁ ହୁଁ
Suppose I take the laptop upstairs, ମୁଁ ଛାତ ଉପରକୁ ପଳେଇଗଲି, ସେଠି ପକ୍ଷୀର କାକଳି ଶୁଣିଲି କିମ୍ବା ଗଛର ପତ୍ରର ଖସଖସ ଶବ୍ଦ ଶୁଣିଲି, ସେଇଟାକୁ ମୋତେ ଭଲ ଲାଗୁଛି। ମୁଁ ସେଇଠି ବସିକି ସେଇ ପରିବେଶ ଭିତରେ ସୁନ୍ଦର ଭାବେ ଲେଖିପାରିବି।
ହୁଁ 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 ହୁଁ।
କିନ୍ତୁ ଘୋ ଘା ଭିତରେ ସମସ୍ତେ ଇଏ ଆସି ପାଟି କରୁଥିବ, ସେ ଟିଭି ସାଉଣ୍ଡ କରୁଥିବ, କିଏ ପେଁ ପାଁ ଚାଲିଥିବ।
ଆଜ୍ଞା। ଜଣେ କବି ଯିଏ ପ୍ରେମରେ ବନ୍ଧା, ପ୍ରେମରେ ବୁଡ଼ି ରହନ୍ତି, ସେ ଯେକୌଣସି ପ୍ରେମ ହୋଇପାରେ, ଈଶ୍ୱରୀୟ ପ୍ରେମ ହୋଇପାରେ, ପରିବେଶ ପ୍ରେମ ହୋଇପାରେ, ପ୍ରାକୃତିକ ପ୍ରେମ ହୋଇପାରେ।
ହୁଁ ହୁଁ
ଆପଣ ଯେତେବେଳେ କଲେଜ ଯାଆନ୍ତି, ପିଲାଙ୍କୁ ସାମ୍ନା କରନ୍ତି, ଯେମିତି କହୁଥିଲେ ହୋ ହାଲ୍ଲା, ସେ ସମୟଟା କିଭଳି ଲାଗେ?
ହୁଁ।
କାରଣ ପିଲାଙ୍କୁ ଅନୁଶାସନ କରିବା କେତେ କଷ୍ଟ ହୁଏ?
ପିଲାଙ୍କ ଅନୁଶାସନ ଆକ୍ଚୁଆଲି ସେଇଟା ଆଉ ଗୋଟେ ଦିଗ। ସେଇଟା ଆମର କଲେଜରେ I am a professor, I teach students.
ଆଜ୍ଞା
ମୁଁ ପିଲାମାନେ ବସିଲେ ତାଙ୍କୁ ଯେତିକି ଦରକାର ତାକୁ ରାତିରେ ପ୍ରିପେୟାର କରିଦେଇଥାଏ ବା ଆଗରୁ ପଢ଼ି ଦେଇଥାଏ। ସେମାନଙ୍କୁ ଯେତିକି କ୍ଲାସ୍ରେ ପାଠ ପଢ଼ିବା କଥା ପଢ଼ାଏ। ଏବଂ ସେଠି ବି ଅନୁଶାସନ ମାନେ ମୋର ହୃଦୟର ଯେଉଁ ଜିନିଷ ଗୁଡ଼ାକ ଅଛି ବା ଯେଉଁ ୱିକନେସେସ୍ ଫର୍ ଡେଷ୍ଟିଚ୍ୟୁଟ୍ସ ବା ଯେଉଁମାନେ ସମାଜର ଦୁଃଖୀ ରଙ୍କି ଲୋକ, ତାଙ୍କ ପ୍ରତି ଯେଉଁ ଇଏଟା ଅଛି, ଫିଲିଙ୍ଗସଟା ଅଛି, ସେଇଟା ତା ଭିତରେ ଥିବ, କିନ୍ତୁ ସେଠି ଆମକୁ ଆଉ ଗୋଟେ ରୋଲ୍ କରିବାକୁ ପଡ଼ୁଛି,
ଆଜ୍ଞା। ଡକ୍ଟର ପାଢ଼ୀଙ୍କୁ ଯଦି ପଚରାଯାଏ ପ୍ରେମର ସଂଜ୍ଞା ଅତି କମ୍ ଶବ୍ଦ ଭିତରେ କହିବା ପାଇଁ, ତାହେଲେ କିଭଳି ବର୍ଣ୍ଣନା କରିବେ?
ଅନ୍ୟ ଭିତରେ ନିଜକୁ ଅନୁଭବ କରିବା, ନିଜତ୍ୱ, ମୁଁ ନିଜକୁ ଅନ୍ୟ ଭିତରେ ଅନୁଭବ କରିବାଟା, that is love.
ତାହା ହିଁ ହେଉଛି ପ୍ରେମ। ଆଜ୍ଞା। Doctor Padhi ବୁଲିବାକୁ ପସନ୍ଦ କରନ୍ତି?
ହଁ, ବହୁତ ବୁଲେ, ଖାଇବାକୁ ବି ଭଲ ଲାଗେ,
ଆଜ୍ଞା। ଖାଇବାକୁ? ନିଶ୍ଚୟ। ବହୁତ କଥା ହେଲେ ଆଜି ଆମେ, ଏବଂ ଅନେକ ଏମିତି ବହୁତ କିଛି ବି କଥା ବାକି ରହିଗଲା, ଯାହା ତ ହୁଏତ ସମୟ ଏତେ କମ୍ ସମୟ ଭିତରେ ଏତେ କଥା ଆଲୋଚନା କରିହେବ ନାହିଁ। ଆମେ ଆଶା କରିବା ପରବର୍ତ୍ତୀ ସମୟରେ ହୁଏତ ଏଇ ଆଲୋଚନା ଆମେ କେବେ ପୁଣି ଥରେ ଆପଣଙ୍କ ସହିତ କରିବା। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆମ ସହିତ ଷ୍ଟୁଡ଼ିଓରେ ସାମିଲ ହେଲେ, ମନ ଖୋଲିକି ବହୁତ କଥା କହିଲେ। ଯେଉଁମାନେ ପ୍ରିୟ ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଦେଲେ ଏବଂ ପ୍ରେମର ବ୍ୟାଖ୍ୟା ଶେଷରେ ଯେଉଁଭଳି କଲେ, ନିଜକୁ ଅନ୍ୟ ଭିତରେ ଗୋଟେ ପ୍ରକାର ବା ଅନ୍ୟକୁ ନିଜ ଭିତରେ ଆବିଷ୍କାର କରିବା, ପାଇବା, ଅତି ଚମତ୍କାର, ଅତି ସୁନ୍ଦର।
ଆବିଷ୍କାର କରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।
Thank you very much, thank you.
ତ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।